ଥାନା ବାହାରେ ହାଇଡ୍ରାମା। ଖୁଡ଼ି ମଥାରେ ସିନ୍ଦୂର ଦେଲା ପୁତୁରା। ସ୍ବାମୀ ପ୍ରେମକୁ ପଛରେ ପକାଇ ପୁତୁରାକୁ କଲା ଜୀବନସାଥୀ। ଘରେ ଥିଲେ ସ୍ବାମୀ, ହେଲେ ସ୍ତ୍ରୀ ଖୋଜୁଥିଲେ ଟିକେ ଏକ୍ସଟ୍ରା। ଗୋଟିଏରେ ମନ ମାନିଲାନି ଯେ ଶେଷରେ ପୁତୁରାକୁ ବି ଛାଡ଼ିଲେନି ଖୁଡ଼ି। ମା ସମାନ ଖୁଡ଼ି ସହ ପୁତୁରାର ଚାଲିଥିଲା ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ। ଶେଷରେ ପ୍ରେମ ନିଶା ଏମିତି କିମିଆ କଲା ଯେ ସିଧା ଥାନାରେ ପରସ୍ପରକୁ ବରଣମାଳା ପିନ୍ଧାଇଲେ ଖୁଡ଼ି ଓ ପୁତୁରା। ଆଉ ଏକଥା ଯିଏ ଶୁଣୁଛି ସିଏ ଅବାକ୍। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ରାମପୁର ସ୍ଥିତ ପଟୱାଇ ଗାଁରୁ ସାମ୍ନାକୁ ଆସିଛି ଏଭଳି କିଛି ରୋଚକ କାହାଣୀ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପଟୱାଇ ଗାଁର ନୁରପାଲ ସ୍ତ୍ରୀ ଚଞ୍ଚଳଙ୍କୁ ନେଇ ରହୁଥିଲେ। ବିବାହକୁ ବହୁ ବର୍ଷ ହୋଇଯାଇଥିଲା। ଆଉ ଏହାରି ଭିତରେ ଚଞ୍ଚଳ ତାଙ୍କ ପୁତୁରା ବ୍ରହ୍ମାସ୍ୱରୂପଙ୍କ ସହ ଦୀର୍ଘ 3 ବର୍ଷ ହେବ ଲୁଚି ଛପି ପ୍ରେମ କରୁଥିଲେ। ଘରେ କକା ନୁର ଶୋଇଗଲା ପରେ ଲୁଚି ଲୁଚି ଖୁଡ଼ିଙ୍କୁ ଦେଖା କରିବାକୁ ଆସୁଥିଲେ ବ୍ରହ୍ମା। ଦୁହିଁଙ୍କ ସମ୍ପର୍କ ବେଶ ନିବିଡ଼ ହୋଇଗଲା। ବ୍ରହ୍ମାଙ୍କୁ ଅନେକ ସମୟରେ ଗାଁ ଲୋକ ଲୁଚିକି ଯିବାର ଦେଖିବା ପରେ କଥା ତାଙ୍କ କକା ନୁରଙ୍କ କାନରେ ପଡ଼ିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ସାମ୍ନାକୁ ଆସିଲା ସତ। ବ୍ରହ୍ମାଙ୍କୁ ଜୀବନସାଥୀ କରିବାକୁ ଚଞ୍ଚଳ ମନେ ମନେ ସ୍ୱପ୍ନ ଦେଖୁଥିବା ସ୍ୱାମୀକୁ କହିଥିଲେ। ଆଉ ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ପୁରା ପରିବାର। ଥାନାରେ ନିଜ ପୁତୁରା ନାଁରେ କକା ଏଫଆଇଆର ରୁଜୁ କରିବା ପରେ ସ୍ତ୍ରୀ ଚଞ୍ଚଳ ଥାନାରେ ସମସ୍ତଙ୍କ ସାମ୍ନାରେ ବ୍ରହ୍ମାଙ୍କ ହାତରୁ ନିଜ ମଥାରେ ସିନ୍ଦୁର ଭରିଥିଲେ ଆଉ ବେକରେ ଫୁଲମାଳ ବି ପିନ୍ଧିଥିଲେ, ଯାହାକୁ ଦେଖି ହତବାକ ହୋଇପଡ଼ିଥିଲେ ସ୍ୱାମୀ। ସେପଟେ ପୁତୁରା ବ୍ରହ୍ମାଙ୍କ ସମେତ 6 ଜଣଙ୍କ ନାଁରେ ମିଛ ରେପ୍ କେସ୍ କରିବା ନେଇ ଧମକ ଦେଇଥିଲେ ଚଞ୍ଚଳ। ଭୟରେ ପୁତୁରା ଖୁଡ଼ିଙ୍କୁ ବିବାହ କରିଥିବା ଜଣାପଡ଼ିଛି। ଆଉ ଏ ଘଟଣା ପ୍ରଘଟ ହେବା ପରେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.